ଶୁଭ ସକାଳ ପିଲାମାନେ। ଆମେ ଗତକାଲି କ୍ଲାସରେ ତ୍ରିକୋଣମିତି ବିଷୟରେ ପଢ଼ିଥିଲେ ଏବଂ ତ୍ରିକୋଣମିତିରେ ଆମେ ଆମର ଯେଉଁ ଛଅଟି ତ୍ରିକୋଣମିତିକ ଅନୁପାତ ରହିଛି, ସେମାନଙ୍କର ସଂଜ୍ଞା ପଢ଼ିଥିଲେ। ଆଜି ଆମେ ସେମାନଙ୍କ ମଧ୍ୟରେ ଥିବା ବିଭିନ୍ନ ସମ୍ପର୍କକୁ ପଢ଼ିବା। ତ ଯେଉଁ ଗତ ପୂର୍ବ କ୍ଲାସରେ ଆମେ ଯାହା ପଢ଼ିଥିଲେ, ସେଟାକୁ ଆମେ ଟିକେ ଏଠାରେ ପୁଣି ଉପସ୍ଥାପନା କରିବେ ଯେ ଆମେ ପଢ଼ିଥିଲେ ତ୍ରିକୋଣମିତିକ ଅନୁପାତ, ଅର୍ଥାତ୍ ସାଇନ୍ ଥିଟା, ତାର ସଂଜ୍ଞା ହେଉଛି P by h, cos theta ସଂଜ୍ଞା ହେଉଛି b by h, tan theta ସଂଜ୍ଞା ହେଉଛି ଆମର p by b। ତାପରେ ଆସୁଛି cot theta, ଆମର ସଂଜ୍ଞା ହେଉଛି ବା ଇକ୍ୱାଲ ଟୁ ଆମେ ଏଟା ଲେଖିପାରିବା ଆମର ହେଉଛି b by p। ସେହିପରି ମନେ ରଖ, sec theta equal to କ'ଣ ହେବ ନା sec theta equal to ଥିଲା ଆମର h by b। ତାପରେ cosec theta ପାଇଁ କ'ଣ ଥିଲା ନା cosec theta equal to ହେଉଛି ଆମର h by p। ତ ଏହିପରି ଭାବରେ ଆମେ ଛଅଟି ତ୍ରିକୋଣମିତିକ ଅନୁପାତର ତାଙ୍କର ସଂଜ୍ଞା ନିର୍ଣ୍ଣୟ କରିଥିଲେ ଗୋଟେ ସମକୋଣୀ ତ୍ରିଭୁଜରୁ। ତ ଏ ଯେଉଁ ସଂଜ୍ଞା ଅଛି ଏଠାରେ, ଏହି ସଂଜ୍ଞାକୁ ଯଦି ଆମେ ଭଲ ଭାବରେ ଦେଖିବା, ତାହେଲେ sin ଥିଟାର ଯେଉଁ ଅନୁପାତ ଅଛି p by h O cosec ଥିଟାର ଯେଉଁ ଅନୁପାତ ଅଛି h by p, ଯଦି ଆମେ ଗୁଣନ କରିବା ତାହେଲେ p by h into h by p is equal to 1 ହେବ। ଅର୍ଥାତ୍ ଆମେ ପଢ଼ିଛେ ଗଣିତର ଯେଉଁ ସଂଖ୍ୟାର ନିୟମ କ୍ଷେତ୍ରରେ ଅଷ୍ଟମ ଶ୍ରେଣୀରେ ନା ପଢ଼ିଥିଲେ ଯେ ଯଦି a ଯେକୌଣସି ଏକ ସଂଖ୍ୟା ପାଇଁ a into 1 by a equal to 1, ତ ସେଠାରେ a O 1 by a ପରସ୍ପର ଗୁଣନାତ୍ମକ ବିଲୋମୀ ବା a କୁ 1 by a ର ବ୍ୟୁତ୍କ୍ରମ ଓ 1 by a କୁ a ର ବ୍ୟୁତ୍କ୍ରମ କୁହାଯାଏ। ତ ଠିକ ଏବାରେ ଦେଖିବା ଯେ p by h O h by p ପରସ୍ପର ବ୍ୟୁତ୍କ୍ରମ ଆକାରରେ ଅଛନ୍ତି। ଅର୍ଥାତ୍ ଆମେ ଲେଖିପାରିବା ଅତଏବ sin theta into cosec theta equal to 1। ଅର୍ଥାତ୍ sin theta ଓ cosec theta ପରସ୍ପର ବ୍ୟୁତ୍କ୍ରମ ସମ୍ପର୍କରେ ରହିଲେ। ତ ଯୋଉ ଆମେ ପଢିବା ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ପର୍କ, ତ ଆମର ପ୍ରଥମ ସମ୍ପର୍କ ଆସୁଛି ଅର୍ଥାତ୍ ବ୍ୟୁତ୍କ୍ରମ ସମ୍ପର୍କ। ବ୍ୟୁତ୍କ୍ରମ ସମ୍ପର୍କ। ତ ପିଲାମାନେ, ତମେ ଭଲ ଭାବରେ ଟିକେ ଏବେ ବୁଝି ଯାଇଥିବ ଏବଂ ତମକୁ ବ୍ୟୁତ୍କ୍ରମ ସମ୍ପର୍କକୁ ନିର୍ଣ୍ଣୟ କରିବା ପାଇଁ ଆଉ ଟିକେ ସହଜ ହେଇଯିବ। ତ ଆମେ ଜାଣିପାରିଲେ ଯେ କ'ଣ ନା sin theta into cosec theta equal to 1, ଅର୍ଥାତ୍ p by h into h by p equal to 1। ସେହିପରି ଆଉ କ'ଣ ଏମିତି ବ୍ୟୁତ୍କ୍ରମ ସମ୍ପର୍କରେ ଆସିବେ, ଠିକ ଅଛି ନା? ଦେଖିବା cos theta b by h, b by h ର ବ୍ୟୁତ୍କ୍ରମ କି ହେଉଛି ନା b by h ସଙ୍ଗେ ଯଦି ଆମେ h by b କୁ ନେବା, ତାହେଲେ ଏମାନଙ୍କର ଗୁଣଫଳ କେତେ ହେଇଯିବ? 1 ହେବ। ତ ଆମେ ଲେଖିପାରିବା cos theta into sec theta equal to 1, equal to 1। ଏବଂ ଆଉ ଗୋଟେ ରହିବ ନା p by b O b by p, ଅର୍ଥାତ୍ tan theta ଆଉ ଆମର ନା କ'ଣ cot theta। ସେହିପରି ଏଇଟା ଆମେ ଯଦି ରଖିବା ବ୍ୟୁତ୍କ୍ରମ ସମ୍ପର୍କରେ, ଏହିପରି ରହୁଛନ୍ତି sin ଓ cosec ମଧ୍ୟରେ ବ୍ୟୁତ୍କ୍ରମ ରହୁଛି, cos ଓ sec ମଧ୍ୟରେ ବ୍ୟୁତ୍କ୍ରମ ରହୁଛି, tan ଓ cot ମଧ୍ୟରେ ବ୍ୟୁତ୍କ୍ରମ ରହୁଛି। ତ ଆମେ ଲେଖିପାରିବା ଏଠାରେ tan theta into cot theta equal to 1। ଏଇଟା ହେଉଛି ଆମର ବ୍ୟୁତ୍କ୍ରମ ସମ୍ପର୍କ। ଏଇ ବ୍ୟୁତ୍କ୍ରମ ସମ୍ପର୍କରୁ ଆମେ କିଛି ନିୟମ ପାଇବା, ଯେପରିକି ଏଇ ନିୟମରୁ ଆମେ ପାଇବା ଯେ sin theta ର ବ୍ୟୁତ୍କ୍ରମ ଯେହେତୁ cosec theta, ତାହେଲେ sin theta equal to 1 by cosec theta O cosec theta equal to, ଏଠାରେ ଲେଖି ଦଉଛି, ଆଉ ଗୋଟେ ଆମେ ପାଇବା cosec theta equal to 1 by sin theta। ତ ଆମେ ବ୍ୟୁତ୍କ୍ରମ ସମ୍ପର୍କରେ ଜାଣିଲେ ଯେ sin theta into cosec theta equal to 1 ଏବଂ ସେଠାରୁ ଆମେ ଦୁଇଟି ନିୟମ ପାଇଲେ ବା ଦୁଇଟି ସୂତ୍ର ପାଇଲେ, sin theta equal to 1 by cosec theta, cosec theta equal to 1 by sin theta। ତାପରେ ଏମିତି ଦ୍ୱିତୀୟ ନିୟମରୁ ଆମେ ପାଇବା, କ'ଣ ପାଇବା? Cos theta equal to 1 by sec theta ହେବ ଏବଂ sec theta equal to 1 by cos theta ହେବ। ଏବଂ ତୃତୀୟରୁ ଆମେ ପାଇବେ tan theta equal to 1 by cot theta ଏବଂ Cot theta equal to 1 by tan theta। ଅର୍ଥାତ୍ ଆମେ ଜାଣିପାରିଲେ ଯେ ଯେତେବେଳେ ଆମେ 1 by cosec theta ନେବା, ଅର୍ଥାତ୍ cosec theta ର ବ୍ୟୁତ୍କ୍ରମ ହେଉଛି 1 by cosec theta। ତ 1 by cosec theta ହେଉଛି sin theta। ଠିକ ସେହିପରି sin theta ର ବ୍ୟୁତ୍କ୍ରମ କିଏ? Cosec theta। Tan theta, ଆମର cos theta ର ବ୍ୟୁତ୍କ୍ରମ ହେଉଛି sec theta, ଅର୍ଥାତ୍ 1 by sec theta equal to cos theta। ଏବଂ cos theta ର ବ୍ୟୁତ୍କ୍ରମ ହେଉଛି sec theta, ଅର୍ଥାତ୍ 1 by cos theta equal to sec theta। ତାପରେ ଆମର cot theta ର ବ୍ୟୁତ୍କ୍ରମ ହେଉଛି tan theta, ଅର୍ଥାତ୍ 1 by cot theta equal to tan theta। ଏବଂ tan theta ର ବ୍ୟୁତ୍କ୍ରମ ହେଉଛି cot theta, ଅର୍ଥାତ୍ 1 by tan theta equal to cot theta। ତ ଏଇଟା ହେଉଛି ଆମର ବ୍ୟୁତ୍କ୍ରମ ସମ୍ପର୍କ ତ୍ରିକୋଣମିତିକ ଅନୁପାତରେ। ତ ଆମର ଯୋଉ ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ପର୍କ ଅଛି, ସେମାନଙ୍କ ମଧ୍ୟରେ ଆମେ ପ୍ରଥମ ସମ୍ପର୍କ ଜାଣିଲେ ବ୍ୟୁତ୍କ୍ରମ ସମ୍ପର୍କ, sin into cosec equal to 1 equal to 1, cos theta into sec theta equal to 1, tan theta into cot theta equal to 1। ଏବଂ ଏହି ବ୍ୟୁତ୍କ୍ରମରୁ ଆମେ ଏଠାରେ ଛଅଟି ସୂତ୍ର ପାଇଲେ। ତାପରେ ଆଉ ଗୋଟେ ସମ୍ପର୍କ ହେଉଛି ଆମର ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କ ମୁଖ୍ୟତଃ ପିଥାଗୋରାସ ଉପପାଦ୍ୟ ବା ପିଥାଗୋରାସ ଥିଓରମକୁ ନେଇକି ହୋଇଛି ବର୍ଗ ସମ୍ପର୍କ। ଦ୍ୱିତୀୟରେ ଆମେ ପଢିବା ବର୍ଗ ସମ୍ପର୍କ। ପିଲାମାନେ, ବ୍ୟୁତ୍କ୍ରମ ସମ୍ପର୍କ ବିଷୟରେ ଜାଣିଲ, ଖାତାରେ ନୋଟ କରିକି ଟିପି ରଖିବ ଏବଂ ବ୍ୟୁତ୍କ୍ରମ ସମ୍ପର୍କକୁ ଟିକେ ମନେ ରଖିବ। ତାପରେ ଆମେ ପଢିବା ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କରେ ମୁଖ୍ୟତଃ ଆମର ଆସୁଛି ପିଥାଗୋରାସ ଉପପାଦ୍ୟ, ଯୋଉଟା h square equal to p square plus b square, ଆଉ ଆମର p square equal to h square minus b square O b square equal to h square minus p square। ଏଇଟା ଆମେ ଜାଣିଛେ ପିଥାଗୋରାସ ଉପପାଦ୍ୟ, ସମକୋଣୀ ତ୍ରିଭୁଜର ତିନୋଟି ବାହୁ ମାନଙ୍କ ମଧ୍ୟରେ ଥିବା ସେମାନଙ୍କର ସମ୍ପର୍କ ଆମେ ଜାଣିଛେ, ଆଗରୁ ପଢି ସାରିଛେ ତ୍ରିକୋଣ ଆମର ପରିମିତି ଇଏରେ। ତ ଆମେ ଯେଉଁ ପିଥାଗୋରାସ ଉପପାଦ୍ୟ ଅଛି, ପିଥାଗୋରାସ ଉପପାଦ୍ୟକୁ ନେଇକି ଯଦି ଆମେ ସମାଧାନ କରିବା, ମନେକର ଆମେ ଏଠାରେ ଯେଉଁ ଅଛି sin theta cos theta, ଯଦି ଆମେ sin ଥିଟାର ବର୍ଗ ନେବା, sin ଥିଟାର ବର୍ଗ ଲେଖିବା କେମିତି? Sin ଥିଟାର ବର୍ଗ ଅର୍ଥାତ୍ ଆମେ ତାକୁ ଲେଖିବା sin ଥିଟାର ସ୍କୋୟାର। ବର୍ଗକୁ ଆମେ ସାଙ୍କେତିକ ମାଧ୍ୟମରେ ବର୍ଗ ଅର୍ଥାତ୍ ଘାତ 2 ଲେଖିପାରିବା। Sin ଥିଟାର ସ୍କୋୟାର ଅର୍ଥାତ୍ ଆମେ ତାକୁ ଲେଖିବା sin square theta। ପିଲାମାନେ, ଏଟାକୁ ଟିକେ ଭଲ ଭାବରେ ଦେଖ ଯେ ଗୋଟେ ଯେତେବେଳେ ଆମେ ଅନୁପାତିକ ବର୍ଗ ନେଉଛେ, ଗୋଟେ ଅନୁପାତ ତ୍ରିକୋଣମିତିକ ଅନୁପାତର ବର୍ଗ ନେଉଛେ, ତାକୁ କେମିତି ଲେଖୁଛେ? ଅର୍ଥାତ୍ sin ଥିଟାର ବର୍ଗ ଯେତେବେଳେ ନେବା, sin ଥିଟାର ସ୍କୋୟାର ଲେଖିବା ଏବଂ ଏହାକୁ sin square theta ଆକାରରେ ମଧ୍ୟ ଲେଖାଯାଇପାରେ। ତ ସେହିପରି ଯେତେବେଳେ ଆମେ ମନେକର sin square theta ଆଉ cos square theta ନେଉଛେ, ଏ sin square theta plus cos square theta ଆମେ ଯଦି ନେବା ହେଲେ କେତେ ହେବ? ନିର୍ଣ୍ଣୟ କରୁଛେ ଏହାକୁ। Sin square theta ଅର୍ଥାତ୍ p by h ଆସିବ sin ଥିଟାର, ଯେହେତୁ sin theta p by h, ତ sin square theta equal to p by h ର ହୋଲ ସ୍କୋୟାର ପ୍ଲସ୍ ଏଇଟା ହେବ b by h ର ହୋଲ ସ୍କୋୟାର। B by h ର ହୋଲ ସ୍କୋୟାର ଅର୍ଥାତ୍ ଆମେ ଯଦି ବର୍ଗ କରିଦେବା, p square by h square plus ଏଇଟା ହେଇଯିବ b square by h square, implies that ଲସାଗୁ ଯିବ h square, ଉପରେ ରହିବ p square plus b square। ତ p square plus b square ଆମର ପିଥାଗୋରାସ ସୂତ୍ର ଅନୁସାରେ ଆମେ ପାଇବା h square by h square equal to କେତେ ହେଲା? 1 ହେଲା। ତ ଆମେ ଲେଖିପାରିବା, କ'ଣ ଲେଖିପାରିବା? ଆମେ ଲେଖିପାରିବା ଅତଏବ sin square theta plus cos square theta equal to 1। ଠିକ ସେହିପରି ଆଉ କୋଉ ମାନଙ୍କ ମଧ୍ୟରେ ବର୍ଗ ସମ୍ପର୍କ ପଡ଼ିବ ନା, ଆଉ ବର୍ଗ ସମ୍ପର୍କ ହେଉଛି sec square theta minus tan square theta equal to 1 ଏବଂ cosec square theta minus cot square theta equal to 1। ଏଇଟା ହେଉଛି ଆମର ତିନୋଟି ବର୍ଗ ସମ୍ପର୍କ। Sin square theta plus cos square theta equal to 1, sec square theta minus tan square theta equal to 1, cosec square theta minus cot square theta equal to 1। ଏହି ବର୍ଗ ସମ୍ପର୍କରୁ ଆମେ କିଛି ସୂତ୍ର ନିର୍ଣ୍ଣୟ କରିବେ। କିଛି ସୂତ୍ର କ'ଣ କ'ଣ ସବୁ ହେବ ଦେଖ। ଏହି ବର୍ଗ ସମ୍ପର୍କରୁ ଆମେ କିଛି ସୂତ୍ର ନିର୍ଣ୍ଣୟ କରିବେ ଏବଂ ସେଇଟା ହେଉଛି ଯେ ଆମେ ଲେଖିପାରିବା sin square theta equal to 1 minus cos square theta, ସୂତ୍ର number 1। Sin square theta equal to 1 minus cos square theta implies second ସୂତ୍ର ନମ୍ବର 2। ତ sin square theta equal to ଯଦି 1 minus cos square theta ହେଲା, ତାହେଲେ sin theta equal to root over of 1 minus Cos square theta। ଏଟା ଗଲା। ତାପରେ ଠିକ ସେମିତି ଆମେ ଲେଖିପାରିବା ସୂତ୍ର ନମ୍ବର 3 ରେ cos square theta equal to 1 minus sin square theta ଏବଂ 4 ନମ୍ବର ସୂତ୍ରରେ ଆମେ ଲେଖିପାରିବା cos theta equal to root over of 1 minus sin square theta। ଏଟା ଗଲା ଆମର ପ୍ରଥମ ସୂତ୍ରରୁ। ପ୍ରଥମ ସୂତ୍ରରୁ ଆମେ ଚାରୋଟି ସୂତ୍ର ନିର୍ଣ୍ଣୟ କଲେ। ତାପରେ ଯୋଉ ଦ୍ୱିତୀୟ ସୂତ୍ର ଅଛି, ବର୍ଗ ସମ୍ପର୍କର ଦ୍ୱିତୀୟ ନିୟମ, ୟାକୁ ନେଇକି ଆମେ ପାଇବା ନା କ'ଣ? 5 ନମ୍ବର ସୂତ୍ର ପାଇବା ଆମେ ନା sec square theta equal to 1 plus tan square theta। Then 6 number ସୂତ୍ରରେ ଆମେ ପାଇବା sec theta equal to root over of 1 plus tan square theta। ସେହିପରି 7 ନମ୍ବର ଆମେ ପାଇବା ନା କ'ଣ ପାଇବା ଆମେ? Tan square theta equal to sec square theta minus 1। 8 ନମ୍ବରରେ ଆମେ ପାଇବା tan theta equal to root over of sec square theta minus 1। ସେଇପରି ଭାବରେ ଆଉ କ'ଣ ପାଇବା? 8 ନମ୍ବର ଗଲା। 9 ନମ୍ବରରେ ପାଇବା ଆମେ, 9 ନମ୍ବରରେ ଆମେ ପାଇବା, ମୁଁ ଏଠି ଲେଖି ଦଉଛି, ଆମର 9 ନମ୍ବରରେ ସୂତ୍ର ଆମେ ପାଇବା ନା 3 ନମ୍ବର ବର୍ଗ ସମ୍ପର୍କକୁ ନେଇକି ଆମର ix ଆମେ ପାଇବା cosec square theta equal to 1 plus cot square theta। 10 ନମ୍ବରରେ ଆମେ ପାଇବା cosec theta equal to root over of 1 plus cot square theta। ସେହିପରି ଆମେ 11 ନମ୍ବରରେ ପାଇବା cot theta equal to, sorry, cot square theta equal to ଆମର cosec square theta minus 1 ଏବଂ 12 ନମ୍ବର ବା 12 ନମ୍ବରରେ ଆମେ ପାଇବା cot theta equal to root over of cosec square theta minus 1। ତ ଏହିପରି ଭାବରେ ଆମେ ବର୍ଗ ସମ୍ପର୍କକୁ ନେଇ ମୋଟ 12ଟା ସୂତ୍ର ପାଇଲେ। ତିନୋଟି ବର୍ଗ ସମ୍ପର୍କ, ଅର୍ଥାତ୍ sin square theta plus cos square theta equal to 1, ତାପରେ sec square theta minus tan square theta equal to 1, cosec square theta minus cot square theta equal to 1। ଏହି ତିନୋଟି ବର୍ଗ ସମ୍ପର୍କକୁ ନେଇକି ଆମେ ମୋଟ 12ଟା ସୂତ୍ର ନିର୍ଣ୍ଣୟ କରୁଛେ। ତ ପ୍ରଥମଟି ହେଲା sin square theta equal to 1 minus cos square theta, sin theta equal to root over of 1 minus cos square theta, cos square theta equal to 1 minus sin square theta, cos theta equal to root over of 1 minus sin square theta, sec square theta equal to 1 plus tan square theta, sec theta equal to root over of 1 plus tan square theta, tan square theta equal to ଆମେ ପାଇବା sec square theta minus 1, tan theta equal to root over of sec square theta minus 1। ତାପରେ cosec square theta equal to ହେବ ଆମର 1 plus cot square theta ଏବଂ cosec theta equal to ହେବ root over of 1 plus cot square theta। ଆମର cot square theta equal to ହେବ cosec square theta minus 1 ଏବଂ cot theta equal to ହେବ root over of cosec square theta minus 1। ଏଇଟା ଗଲା ଆମର ଦ୍ୱିତୀୟ ସମ୍ପର୍କ, ଅର୍ଥାତ୍ ବର୍ଗ ସମ୍ପର୍କ। ତାପରେ ଆମେ ପଢିବା ତୃତୀୟ ସମ୍ପର୍କ, ଯାହାକୁ କୁହାଯାଏ ଭାଗକ୍ରିୟା ସମ୍ପର୍କ। ଭାଗକ୍ରିୟା ସମ୍ପର୍କ ଏବଂ 3 ନମ୍ବର ସମ୍ପର୍କରେ ଆସୁଛି ଆମର ତୃତୀୟ ସମ୍ପର୍କ ହେଉଛି ଭାଗକ୍ରିୟା ସମ୍ପର୍କ। ଭାଗକ୍ରିୟା ସମ୍ପର୍କ। ପିଲାମାନେ, ଏଇ ଯୋଉ ଆମର ସଂଜ୍ଞା ଅଛି, ପ୍ରତ୍ୟେକ ସମ୍ପର୍କ ଏ ସଂଜ୍ଞାରୁ ଆସୁଛି। ତ ସଂଜ୍ଞା କ୍ଷେତ୍ରରେ ଯଦି ଆମେ ଯଦି ସାଇନ୍ ବାୟ କସ୍ କରିବା, ତାହେଲେ କ'ଣ ପାଇବା? ଅର୍ଥାତ୍ sin theta by cos theta। ଏମାନଙ୍କର ସାଇନ୍ ଥିଟାକୁ କସ୍ ଥିଟା ଦ୍ୱାରା ଭାଗକ୍ରିୟା କରାଗଲା। ତ ଆମେ ପାଇବା ଏଠି p by h by b by h। ତ ଭାଗକ୍ରିୟାର ନିୟମ ଅନୁସାରେ ଏଇଟା ହେଇଯିବ p by h into h by b। H h ଲଘିଷ୍ଠ ହେଇକି ରହିଲା ଆମର p by b, ଯାହାକି ହେଲା ଆମର tan theta। ତ ଅତଏବ ଆମେ ଲେଖିପାରିବା sin theta by cos theta equal to tan theta। ଠିକ ସେହିପରି ଆଉ ଗୋଟେ ନିୟମ ବ୍ୟୁତ୍କ୍ରମ ସମ୍ପର୍କରେ, cos theta by sin theta equal to cot theta। ତ ଆମର ଭାଗକ୍ରିୟାରେ ଆମର ଦୁଇଟି ନିୟମ ଆସୁଛି, sin theta by cos theta equal to tan theta, Cos theta by sin theta equal to cot theta। ତ ପିଲାମାନେ, ଆମେ ଆମର ତ୍ରିକୋଣମିତିକ ଅନୁପାତ ମାନଙ୍କ ମଧ୍ୟରେ ଥିବା ସମ୍ପର୍କ, ଯେଉଁ ତିନୋଟି ସମ୍ପର୍କ, ପ୍ରଥମଟି ହେଲା ବ୍ୟୁତ୍କ୍ରମ ସମ୍ପର୍କ, ଦ୍ୱିତୀୟଟି ହେଲା ବର୍ଗ ସମ୍ପର୍କ ଏବଂ ତୃତୀୟଟି ହେଲା ଆମର ଭାଗକ୍ରିୟା ସମ୍ପର୍କ। ତ ଆମେ ଏଇ ତିନୋଟି ସମ୍ପର୍କ ବିଷୟରେ ଜାଣିଲେ। ବର୍ତ୍ତମାନ ଏଇ ତିନୋଟି ସମ୍ପର୍କରୁ ଯେଉଁ ଆମେ କିଛି ସୂତ୍ର ପାଇଛେ, ସେଇ ସୂତ୍ରକୁ ପ୍ରୟୋଗ କରି ଆମେ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ାଏ ସମାଧାନ କରିବେ।